ରେଭେନ୍ସା ୟୁନିଭରସିଟି ନାଁ ପରିବର୍ତ୍ତନ ପ୍ରସ୍ତାବ ଉପରେ ମନ୍ତବ୍ୟ ଦେବାକୁ ମନା କରିଦେଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଆଜି କଟକର ଏକ କାର୍ଯ୍ୟକ୍ରମକୁ ଆସିଥିବା ବେଳେ ଏହି ପ୍ରସଙ୍ଗରେ ତାଙ୍କୁ ପ୍ରଶ୍ନ କରାଯାଇଥିଲା। ଉତ୍ତରରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ଧର୍ମେନ୍ଦ୍ର ପ୍ରଧାନଙ୍କ ବ୍ୟକ୍ତିଗତ ମତ, ତା ଉପରେ ମୋର କିଛି ମତ ନାହିଁ। କଟକରେ ଗତକାଲି ଏକ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ରେଭେନ୍ସା ୟୁନିଭର୍ସିଟିର ନାଁ ପରିବର୍ତ୍ତନର ଆବଶ୍ୟକତା ଅଛି। ଏହାକୁ ନେଇ ରାଜ୍ୟରେ ତେଜିଛି ବିବାଦ। ବହୁ ଲୋକ, ଏପରିକି ରେଭେନ୍ସାରେ ପଢ଼ିଥିବା ପୁରାତନ ଛାତ୍ର ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରସ୍ତାବକୁ ଦୃଢ଼ ବିରୋଧ କରିଛନ୍ତି। ତା ବଦଳରେ ଏହି ୟୁନିଭର୍ସିଟିରେ ଶିକ୍ଷାର ମାନ ବୃଦ୍ଧି, ଶିକ୍ଷକ ଓ ଛାତ୍ରଙ୍କ ବିକାଶ ପ୍ରତି ଧ୍ୟାନ ଦେବା ଉଚିତ ବୋଲି କହିଛନ୍ତି। ରାଜ୍ୟର ବିକାଶରେ, ଶିକ୍ଷାରେ ମଣିଷ ଗଢ଼ିବାରେ ରେଭେନ୍ସା ୟୁନିଭର୍ସିଟିର ବହୁତ ଅବଦାନ ଅଛି ବୋଲି କହିଛନ୍ତି ସେମାନେ।
ଦେଖନ୍ତୁ, ମୁଁ ସେ ଉପରେ ମୋର କେନ୍ଦ୍ରମନ୍ତ୍ରୀ ଯେଉଁଟା କହିଛନ୍ତି ତାକୁ ଆପଣ ଯଦି ମୋ ମତ ତା ଉପରେ ପଚାରିବେ, ମୋର ମତ କିଛି ମୋର ବ୍ୟକ୍ତ କରିବାର ନାହିଁ, ଯେହେତୁ ସେଇଟା ସେ ଆପଣ ନିଜେ କହୁଛନ୍ତି କି ସେଇଟା ତାଙ୍କର ପର୍ସନାଲ ଭ୍ୟୁଟା ସେ ଦେଇଛନ୍ତି। It is for the government to take a call on
ଅସ୍ମିତାକୁ ନେଇକି ରେଭେନ୍ସାର ନାଁ ପରିବର୍ତ୍ତନ ହେବା ଚିନ୍ତା ପ୍ରଶ୍ନ କରାଯାଉଛି, ପ୍ରଶ୍ନ ଉଠୁଛି ବର୍ତ୍ତମାନ।
ତା ଉପରେ ଗୋଟେ ବ୍ରଡର ଚର୍ଚ୍ଚାର ଆବଶ୍ୟକତା ଅଛି।